ପୁଣି ଟିମ୍ ଇଣ୍ଡିଆକୁ ଲାଗିଲା ଝଟକା। ଆହତ ହେଲେ ଶାର୍ଦ୍ଦୁଲ ଠାକୁର। ପ୍ଲେଇଂ 11ରେ କିଏ ପାଇବ ସ୍ଥାନ? ବାଂଲାଦେଶ ବିପକ୍ଷରେ ଖେଳାଯାଉଥିବା ତିନୋଟି ୱାନ୍ଡେ ମ୍ୟାଚ୍ ସିରିଜରେ ଭାରତର ଚିନ୍ତା କମିବାର ନାଁ ନେଉନି। ପ୍ରଥମ ମୁକାବିଲାରେ ଆୟୋଜକ ଦଳଠୁ ହାରିବା ପରେ ପୁଣି ଇଣ୍ଡିଆ ଟିମ୍ ସାମ୍ନାରେ ନୂଆ ସମସ୍ୟା ଦେଖାଦେଇଛି। ଭାରତର ଷ୍ଟାର କ୍ରିକେଟର ଶାର୍ଦ୍ଦୁଲ ଠାକୁର ଆହତ ହୋଇଛନ୍ତି ଓ ସେ ଦ୍ୱିତୀୟ ୱାନ୍ଡେରେ ଖେଳିବେ କି ନାହିଁ, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯଦି ଶାର୍ଦ୍ଦୁଲ ଠାକୁର ଫିଟ୍ ନ ହେବେ, ତାହେଲେ ତାଙ୍କ ସ୍ଥାନରେ କ୍ରିକେଟର ଉମରାନ ମଲ୍ଲିକଙ୍କୁ 11 ଜଣିଆ ପ୍ଲେଇଂ ଟିମ୍ରେ ସୁଯୋଗ ମିଳିପାରେ। ପ୍ରଥମ ୱାନ୍ଡେରେ ବ୍ୟାଟିଂ କଲାବେଳେ ଶାର୍ଦ୍ଦୁଲ ଠାକୁର ଆଘାତ ହୋଇଥିଲେ। ଶାର୍ଦ୍ଦୁଲଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ଏବେ ଡାକ୍ତରୀ ଟିମ୍ ନଜର ରଖିଛନ୍ତି। ଟିମ୍ ମ୍ୟାନେଜମେଣ୍ଟ ଶାର୍ଦ୍ଦୁଲ ଠାକୁରଙ୍କ ସହିତ କେହି ବି ରିସ୍କ ନେବା ପାଇଁ ଚାହୁଁନାହାନ୍ତି। ସେଥିପାଇଁ ମ୍ୟାଚ୍ ପୂର୍ବରୁ ଖେଳିବାକୁ ନେଇ ତାଙ୍କୁ କଲ୍ କରାଯିବ। କିନ୍ତୁ ଯଦି ଶାର୍ଦ୍ଦୁଲ 100% ସୁସ୍ଥ ନ ହୁଅନ୍ତି, ତାହେଲେ ତାଙ୍କୁ ୱାନ୍ଡେ ମ୍ୟାଚ୍ରୁ ବାହାର କରାଯିବ। ଶାର୍ଦ୍ଦୁଲ ଆହତ ହେବା ପରେ ଟିମ୍ ସହିତ ଜଡ଼ିତ ଉମରାନ ମଲ୍ଲିକ ଖେଳିବା ପାଇଁ ପୂରା ପ୍ରସ୍ତୁତ ଅଛନ୍ତି। ଏହା ନିଃସନ୍ଦେହ ଯେ ଶାର୍ଦ୍ଦୁଲ ଠାକୁର ନ ଖେଳିଲେ ଉମରାନଙ୍କୁ ପ୍ଲେଇଂ 11 ଟିମ୍ରେ ନିଶ୍ଚିତ ସୁଯୋଗ ମିଳିବ।